ସାଧାରଣତଃ ସ୍କୁଲର ପ୍ରଧାନ ଶିକ୍ଷକ ଟିକିଏ କଡ଼ା ମିଜାଜର ହୋଇଥାନ୍ତି। ଛାତ୍ରଛାତ୍ରୀଙ୍କୁ ଆକଟ କରିବା ତଥା ସ୍କୁଲ ପରିଚାଳନା କରିବା ପାଇଁ ସ୍କୁଲର ମୁଖିଆ ପ୍ରଧାନ ଶିକ୍ଷକଙ୍କୁ ଟିକିଏ କଡ଼ା ମିଜାଜ ରଖିବାକୁ ପଡ଼େ। କିନ୍ତୁ ଏମିତି ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ଯିଏ ଛାତ୍ରଛାତ୍ରୀମାନଙ୍କ ସହିତ ନିଜେ ଛାତ୍ରୀ ହୋଇ ସେମାନଙ୍କ ସହିତ ସାଙ୍ଗ ଭଳି ବ୍ୟବହାର କରନ୍ତି। ଆକଟ ନୁହେଁ, ସ୍ନେହ ଶ୍ରଦ୍ଧାରେ ସମସ୍ତଙ୍କୁ ଆପଣେଇ ନିଅନ୍ତି। ସେ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ବାଲିପଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ରାଣୀ ଭୋଇ। ଗତ ଶିଶୁ ଦିବସ ସମୟର ତାଙ୍କର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ନିଜକୁ ଛାତ୍ରୀ ବେଶରେ ସଜେଇ ମଞ୍ଚରେ ଛାତ୍ରୀମାନଙ୍କ ସହିତ ବସିଥିଲେ ଜ୍ୟୋତ୍ସ୍ନା ରାଣୀ। କେବଳ ଏତିକି ନୁହେଁ, ଛାତ୍ରୀମାନଙ୍କ ସହିତ ମିଶିଯାଇ ଲୋକନୃତ୍ୟର ତାଳେ ତାଳେ ଡ୍ୟାନ୍ସ କରିଥିଲେ। ଖୋଦ୍ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ନାଚ କରି ବେଶ୍ ଖୁସି ହୋଇଥିଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କୁ ସାଙ୍ଗ ଭଳି ବ୍ୟବହାର କରି ପାଠ ପଢ଼ାଇଲେ ସେମାନେ ଆଗ୍ରହର ସହିତ ପାଠ ପଢ଼ିବେ ବୋଲି କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।